ନମସ୍କାର, ଆପଣ ଦେଖୁଛନ୍ତି ୧୫୦ ଗାଁ ୧୫୦ ଖବର। ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ସୋର ବଜାରରେ ଚଢ଼ାଉ କରାଯାଇଥିଲା। ସୋର ଥାନା ଏବଂ ସୋର ମ୍ୟୁନିସିପାଲିଟିର ପୌର ନିର୍ବାହୀ ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। ବଜାରରେ ତିନିଟି ଦୋକାନକୁ ମାସର ଶେଷ ତାରିଖ ପର୍ଯ୍ୟନ୍ତ ସିଲ୍ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ଲକଡାଉନ ସମୟରେ ଏହି ଅମାନିଆ ଦୋକାନ ଖୋଲିଥିବାରୁ ତାଙ୍କ ଦୋକାନକୁ ସିଲ୍ କରାଯାଇଛି। ଏଥିସହିତ ମାସ୍କ ପିନ୍ଧିନଥିବା ଏବଂ କୌଣସି କାମ ନଥାଇ ବାହାରକୁ ଆସିଥିବା ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଅସ୍ମିଳା ଗାଁର ମୁକୁନ୍ଦ ମହାନ୍ତିଙ୍କର ହୃଦଘାତରେ ପରଲୋକ ହୋଇଛି। ସେ ବାହାନଗା କଲେଜରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ପରଲୋକରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱର ଥାନାରେ କାର୍ଯ୍ୟରତ ଆଇଆଇସି ମାନସ କୁମାର ଦେଓଙ୍କୁ ଡିଏସ୍ପି ଭାବରେ ପଦୋନ୍ନତି ମିଳିଛି। ତେବେ ତାଙ୍କୁ ବାଘାଯତୀନୀ ସଂଗଠନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନ ତରଫରୁ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗୋବିନ୍ଦରାୟପୁର ଗାଁର ଅସହାୟ ବ୍ୟକ୍ତିଙ୍କୁ ମିଳିଲା ସହାୟତା। ବିଜେପି ସଂଖ୍ୟାଲଘୁ ସେଲ୍ର ଯୁବନେତା ଶେଖ ମିରାଜ ଉଦ୍ଦିନ ସହାୟତା କରିଛନ୍ତି। ଗାଁର ମଲିକ ମିଜାନ ନାମକ ଜଣେ ବ୍ୟକ୍ତି ଦୀର୍ଘ 2 ବର୍ଷ ହେଲା ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ରହିଥିଲେ। ଖବର ପାଇ ଯୁବନେତା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଜଗତସିଂହପୁର ସଦର ମହକୁମାର ଚର୍ଚ୍ଚିକା ବଜାରଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ବସ୍ତି ବାସିନ୍ଦାଙ୍କୁ ସାମ୍ବାଦିକମାନେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। ଏଥିସହିତ ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ, ଜିଲ୍ଲା ଓକିଲ ସଂଘର ସମ୍ପାଦକ ନରେଶ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସମେତ ଉପସଭାପତି ତପନ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ୟୁନିୟନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ପୋଲିସ ବସନ୍ତପୁର ନିକଟରୁ ବିପୁଳ ପରିମାଣରେ ମଦ ଜବତ କରାଯାଇଛି। ଏକ ଅଟୋରୁ 10 ପେଟି ବିଦେଶୀ ଚୋରା ମଦ ଜବତ କରିଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପାଟକୁରା ଥାନା ଅନ୍ତର୍ଗତ ରାଇଛନ୍ଦା ଗାଁର ସୁରେଶ ଦାସ। ଆଇଆଇସି ଦିଲ୍ଲୀପ କୁମାର ସାହୁ ଖବର ପାଇ ପୋଲିସ ଟିମ୍ ସହିତ ପହଞ୍ଚି ମଦ ବୋଝେଇ ଅଟୋ ଜବତ କରିଥିଲେ। ଏନେଇ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପରି ବାଲିକୁଦା ଅବକାରୀ ବିଭାଗ ପକ୍ଷରୁ ମାଛଗାଁଠାରେ ଚଢ଼ାଉ କରାଯାଇଥିଲା। 26 ଲିଟର ବିଦେଶୀ ମଦ ଜବତ କରାଯିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ତରଫରୁ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଜିଲ୍ଲାରେ କୋଭିଡ ଟେଷ୍ଟିଂ ସେଣ୍ଟର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ ଜିଲ୍ଲା ବିଜୁ ଯୁବ ନେତା। ଏଥିରେ ବିଜୁ ଯୁବ ନେତା ଦଳର IT ମୁଖ୍ୟ ସୁବ୍ରତ ଛୋଟେଇ, ରାଜ୍ୟ ସାଧାରଣ ସମ୍ପାଦକ ତାରିଣୀ ପ୍ରସାଦ ନାୟକ ଓ ପୌରପାଳିକାର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ଡ୍ରଗ୍ କଣ୍ଟ୍ରୋଲ ଅଧୀନରେ ରହିଛି ତରିକୁଦ ବଜାର ସ୍ଥିତ ମା ଦୁର୍ଗା ମେଡିସିନ ଷ୍ଟୋର। ତେବେ ଦୀର୍ଘଦିନ ହେବ ଏଠାରେ ମୁଖ୍ୟମନ୍ତ୍ରୀ ଜନଔଷଧି କେନ୍ଦ୍ର ବୋଲି ଏକ ବ୍ୟାନର ଲଗାଯାଇଛି। ଏହା ସହିତ 50% ରିହାତି ଦରରେ ଔଷଧ ବିକ୍ରି କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଜନଔଷଧି କେନ୍ଦ୍ର ବୋଲି ସରକାରଙ୍କର ଏପରି କୌଣସି ସଂସ୍ଥା ନାହିଁ। ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ତରିକୁଦ ଅଞ୍ଚଳବାସୀ। ଜଗତସିଂହପୁର ପୌରାଞ୍ଚଳର ଚର୍ଚ୍ଚିକା ବଜାର ନୂଆକୋଟ କାର୍ଯ୍ୟାଳୟ ପଛପଟ ବସ୍ତିରେ ରହୁଛନ୍ତି ଆଦିବାସୀ ପରିବାର। ତେବେ ଏଠାକାର ଲୋକେ କରୋନା ନେଇ ସଚେତନ ନାହାନ୍ତି। ବସ୍ତି ବାସିନ୍ଦା ମାସ୍କ ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। କେହି ଜଣେ ବି ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ଏ ନିରୀହ ଆଦିବାସୀ ଲୋକଙ୍କୁ ପୌର ପ୍ରଶାସନ ତରଫରୁ ସଚେତନତା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ମହଦା କେନାଲ ଛକ ନିକଟରେ ଅଘଟଣ। ଗଛ ଭାଙ୍ଗି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ। ଏକ ଡମ୍ଫର ଗାଡ଼ି ହଠାତ୍ ରାସ୍ତାକଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଗଛର କିଛି ଅଂଶ ଭାଙ୍ଗି ବାଇକ୍ ଉପରେ ପଡ଼ିଥିବାରୁ 2 ଜଣ ଯୁବକଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ବରପାଲି ବ୍ଲକ ଏବଂ ଅନ୍ୟ ଜଣେ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବରପାଲି ବରଗଡ଼ ଜାତୀୟ ରାଜପଥ ସ୍ଥିତ ଲେଣ୍ଡା ଛକରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ଗୁରୁତର ଯୁବକ ଜଣକ ହେଲେ ରେମତା ଗାଁର ମାଧବ କୁଅଁର। ସେ ବାଇକ୍ ଯୋଗେ ବରଗଡ଼ରୁ ବରପାଲି ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ସେ ଗୁରୁତର ହୋଇଛନ୍ତି। ଲେଣ୍ଡା ଛକରେ ଏକ ଅଜଣା ଗାଡ଼ି ଧକ୍କାରେ ପଛପଟୁ ଧକ୍କା ଦେଇ ପଳାଇ ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ବଲାଙ୍ଗୀର ରୋଡଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଅଭିଯୋଗ। ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରି ଉଦ୍ୟମ ବିଫଳ ହୋଇଛି। ସକାଳେ ବ୍ୟାଙ୍କ ମ୍ୟାନେଜର ଏବଂ କର୍ମଚାରୀମାନେ ଏଟିଏମ୍ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ।
ତେବେ ଖବର ପାଇ ବରପାଲି ଥାନା ଆଇଆଇସି ବ୍ୟାଙ୍କ ଏଟିଏମ୍କୁ ଯାଇ ତଦନ୍ତ କରିଛନ୍ତି। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବରପାଲି ପୋଲିସ ଏନଫୋର୍ସମେଣ୍ଟକୁ ଦେଇଛି ଗୁରୁତ୍ୱ। ବରପାଲି ପୋଲିସ ପ୍ରତ୍ୟେକ ଦିନ ସହରର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରୁଛି। ଅମାନିଆଙ୍କୁ ତାଗିଦ କରି ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳିଛି। ବରପାଲି ସହରରେ ସାମ ଛକ ଏବଂ ଗାନ୍ଧୀ ଛକରେ ଏସ୍ଆଇ ସୌମ୍ୟରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଚେକିଂ କରାଯାଇଛି। ବିନା କାରଣରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। କରୋନା ସଂକ୍ରମଣ ରୋକିବା ପାଇଁ ବରପାଲି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଦହିତା ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମାତ୍ର ପାଖ ପଡ଼ୋଶୀ କେହି ନ ଆସିବାରୁ ଶବ ଦୀର୍ଘଦିନ ଧରି ପଡ଼ିରହିଥିଲା। ଜଣେ ସାମ୍ବାଦିକ ଏନେଇ ପଦ୍ମପୁର ଏସ୍ଡିଏମ୍ଓ ଏବଂ ହସ୍ପିଟାଲ ଡାକ୍ତରଙ୍କୁ ଜଣାଇଥିଲେ। ତେବେ ପିପି କିଟ୍ ପିନ୍ଧି ବୃଦ୍ଧଙ୍କ ଜ୍ୱାଇଁ ଏବଂ ଅନ୍ୟ ଜଣେ ଶବ ସତ୍କାର କରିଥିଲେ। ତେବେ ସାମ୍ବାଦିକଙ୍କ ପ୍ରୟାସରେ ବୃଦ୍ଧଙ୍କ ଶବ ସତ୍କାର କରାଯାଇଥିଲା। ଘଟଣାସ୍ଥଳରେ ବିଡିଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ହେବାରେ ଲାଗିଛି। ଜିଲ୍ଲାରେ କେନ୍ଦୁଝର ସହର ଏବଂ ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲ ତଥା ଆନନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଗତକାଲି ରାତିରେ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଥିଲା। ସକାଳେ ମଧ୍ୟ ବର୍ଷା ହୋଇଥିଲା। ଅଦିନିଆ ବର୍ଷା ଯୋଗୁଁ ଲୋକଙ୍କୁ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିଛି। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳର ଯୋଡ଼ାରେ ଲୋକେ ମାନୁନାହାନ୍ତି କରୋନା ସଚେତନତା। ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଗ୍ରାହକମାନେ ସାମାଜିକ ଦୂରତା ଭୁଲି ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଖଣି ଅଞ୍ଚଳ ଯୋଡ଼ା ଏବଂ ବଡ଼ବିଲରେ ଦିନକୁ ଦିନ କରୋନା ଆତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସଲେଇକନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ଘରକୁ ଭଡ଼ା ଦେବା ଘଟଣା ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଘଟଣାସ୍ଥଳରେ ବିଓ ପହଞ୍ଚି ସ୍କୁଲରୁ ଶ୍ରମିକଙ୍କୁ ବିଦା କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ଜାରି ରହିଛି। ଜୟପୁରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ହେଲେ କିଛି ଅମାନିଆ ନିୟମ ମାନୁନାହାନ୍ତି। ଏନେଇ ଜୟପୁର ପୋଲିସ ପ୍ରଶାସନ ତରଫରୁ 26 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକଠାରେ ଗାଡ଼ି ଯାଞ୍ଚ କରାଯାଇଛି। ଅମାନିଆଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଟାଉନ ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପ୍ରମୁଖ ଯାଞ୍ଚ କରୁଛନ୍ତି। କୋରାପୁଟ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କୋଭିଡ ଯୋଦ୍ଧା। ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦରମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକର ଚିତାପାରି ଗାଁରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। ରାସନ ସାମଗ୍ରୀ ବଣ୍ଟନ ସମୟରେ ଜନସାଧାରଣଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରି ସୀମା ମୋଟୁ ଦେଇ ପ୍ରବେଶ କରୁଥିବା ଗ୍ରାମବାସୀମାନଙ୍କୁ ବିସ୍କୁଟ, ପାଣି ଓ ମାସ୍କ ବଣ୍ଟନ କରାଯାଇଛି। ଏହି ପ୍ରବାସୀମାନଙ୍କୁ ଯୁବ ସ୍ୱେଚ୍ଛାସେବୀ ବିନୋଦ ପାଣି, ବିସ୍କୁଟ ସହ ମାସ୍କ ବଣ୍ଟନ କରୁଛନ୍ତି। ମାଲକାନଗିରି ଜିଲ୍ଲା MV 34 ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଫଳରେ ଦୀର୍ଘ 10 ଘଣ୍ଟା ଧରି ଅନ୍ଧାରରେ ରହିଲେ ଗ୍ରାମବାସୀ। ଏହି ରାସ୍ତା ଦେଇ ଏକ ବାଦାମ ବୋଝେଇ ଟ୍ରକ୍ ଯାଉଥିବା ଫଳରେ ଗ୍ରାମରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ ସେହି ଖୁଣ୍ଟିଟି ଭାଙ୍ଗି ପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ନୁସୁରିପଶି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ଭାଇ ଭଉଣୀ ଗୁରୁତର। ଉଭୟ ଗୁରୁତର ହେଲେ ଦିଗି ମହାନ୍ତ ଓ ଭଉଣୀ ସିଲି ମହାନ୍ତ। ସେମାନେ ବାଇକ୍ରେ ବାରହାଟିପୁରା ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଉଭୟଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପତ୍ର ପୋଡୁଥିବା ବେଳେ ସାର୍ଟରେ ନିଆଁ ଲାଗି ପୋଡ଼ି ହୋଇଗଲେ ଯୁବକ। ଏଭଳି ଘଟଣା ଘଟିଛି ଘଟଗାଁ ରାଜଘାଟ ଗାଁରେ। ଗାଁର ଦୁଲୁ ମୁଣ୍ଡା ଘର ନିକଟରେ ପଡ଼ିଥିବା ପତ୍ର ପୋଡୁଥିଲେ। ତେବେ ଅସାବଧାନତା କାରଣରୁ ସାର୍ଟରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ତାଙ୍କ ଦେହରେ 40% ପୋଡ଼ିଯାଇଥିଲା। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଜଣେ କୋଭିଡ ଆକ୍ରାନ୍ତ ତେଲକୋଇରୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ଅଣାଯିବା ପରେ ସେ ଡାକ୍ତରଖାନାରୁ ପଳାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ନିକଟସ୍ଥ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଅଧିକାରୀମାନେ କୋଭିଡ ନିୟମ ଅନୁଯାୟୀ ଶବ ସତ୍କାର କରିଥିଲେ। ଏହି ଘଟଣାରେ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥା ଏବଂ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବହିଷ୍କୃତ କରାଯାଇଥିଲା। ଏନେଇ ଏକ ଯୁଗ୍ମ କମିଟି ଗଠନ କରାଯାଇଛି, ଯାହାର ତଦନ୍ତ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ କରାଯିବ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଗରଦପୁର ଅଞ୍ଚଳରେ ଷଣ୍ଢ ଚାଲାଣ ହେଉଥିଲା। ତେବେ ଗ୍ରାମବାସୀଙ୍କ ଦ୍ୱାରା ଷଣ୍ଢ ବୋଝେଇ ପିକଅପ୍ ଜବତ କରାଯାଇଛି। ଖସିଗଲେ ଗାଡ଼ିର ଡ୍ରାଇଭର। ଗାଡ଼ି ଭିତରେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ଷଣ୍ଢ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଷଣ୍ଢ ଚାଲାଣ ହେଉଥିବା ଖବର ପାଇ ଗରଦପୁର ପୋଲିସ ଚଢ଼ାଉ କରିଥିଲା। ଗାଡ଼ି ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ଲୋକଙ୍କୁ ଦେଖି ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ଦେଖିବାକୁ ମିଳିଥିଲା। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର ମତ୍ସପୁର ଗାଁରେ ଦନ୍ତା ହାତୀର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଗାଁର ଯଶବନ୍ତ ମଲ୍ଲିକ। ସେ ଏହି ହର୍ବାଲ ଗାର୍ଡେନରେ ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ଏ ଅଞ୍ଚଳରେ ଦନ୍ତା ହାତୀଟି ଦୀର୍ଘଦିନ ହେବ ଆତଙ୍କ ଚଳାଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ନଛିପୁର ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁରେ ବଜ୍ରପାତ ଘଟି 3ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ଓ ବର୍ଷା ମଧ୍ୟରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ତେବେ ଅନେକ ଆମ୍ବ ବଗିଚା ମଧ୍ୟ ନଷ୍ଟ ହୋଇଯାଇଛି। ବହୁ ସ୍ଥାନରେ ଘରମାନଙ୍କରେ ଆଜବେଷ୍ଟ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଥିଲା। କାଳବୈଶାଖୀ ଯୋଗୁଁ ଅସହ୍ୟ ଗରମରୁ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ମିଳିଛି। ପରିବା ମାର୍କେଟରେ କାଳବୈଶାଖୀ ସାଧିଲା ଦାଉ। ନୟାଗଡ଼ ଦଶପଲ୍ଲା ଏନ୍ଏସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପରିବା ମାର୍କେଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳବୈଶାଖୀ ଯୋଗୁଁ ଚାଷୀ ଏବଂ ବ୍ୟବସାୟୀଙ୍କର ବହୁ କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ସହରର ନେତାଜୀ ପଡ଼ିଆଠାରେ ଏନ୍ଏସି ପକ୍ଷରୁ କରିବା ପାଇଁ ଥିବା ପରିବା ବ୍ୟବସାୟ ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ସ୍ଥାନ ଦିଆଯାଇଛି। କିନ୍ତୁ ଖୋଲା ପଡ଼ିଆରେ ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ବେଳେ ମାର୍କେଟରେ ବର୍ଷା ପାଣି ପଶି ଯାଇଥିଲା। ତେବେ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଭଦ୍ରକ ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଚୁଡ଼ା, ବିସ୍କୁଟ ସହ ଅନ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱଚ୍ଛ ସାଥୀ ସୁପରଭାଇଜର ଏବଂ ୱାର୍ଡ ଅଫିସର ଏହି କାର୍ଯ୍ୟକୁ ତଦାରଖ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ମୋତ ମହାନ୍ତି ସାହିରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। ଶତାଧିକ ଲୋକଙ୍କୁ ନେଇ ଚାଲିଥିଲା ବିବାହ ଭୋଜି। ଖବର ପାଇ ଚାନ୍ଦବାଲି ତହସିଲଦାର ଏବଂ ଚାନ୍ଦବାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭୋଜିକୁ ଅଧାରୁ ବନ୍ଦ କରିଥିଲେ। ଦୁର୍ଯ୍ୟୋଧନ ପାଣିଗ୍ରାହୀଙ୍କ ଘରେ ଚାଲିଥିଲା ବିବାହ ଭୋଜି। ତେବେ 25,000 ଟଙ୍କା ଜରିମାନା ଲଗାଇଛି ପ୍ରଶାସନ। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲଦାରଙ୍କ ଗାଡ଼ି ଉପରକୁ ଅଜଣା ବ୍ୟକ୍ତି ଢେଲାମାଡ଼ କରିଛନ୍ତି। ଢେଲାମାଡ଼ରେ ତହସିଲଦାରଙ୍କ ଗାଡ଼ି କାଚ ଭାଙ୍ଗିଯାଇଛି। ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଖୋଲା ଥିବା ଲୁଗା ଦୋକାନକୁ ସିଲ୍ କରୁଥିଲେ। ଏହି ସମୟରେ ପଛ ପାଖରୁ ତହସିଲଦାରଙ୍କର ଗାଡ଼ି ଉପରକୁ ଗୋଟିଏ ଢେଲାମାଡ଼ ହୋଇଥିଲା। ଏନେଇ ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭେଙ୍କଟେଶ୍ୱର ସ୍କୁଲରେ ରିଆଡମିସନ ଫି ବୃଦ୍ଧିକୁ ବିରୋଧ। ଏହାର ପ୍ରତିବାଦ କରି ଅଭିଭାବକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। କୋଭିଡ ସମୟରେ ରିଆଡମିସନ ଫି ବୃଦ୍ଧି କରିବା ଅଭିଭାବକମାନଙ୍କ ପାଇଁ ବୋଝ ପାଲଟିଛି। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗଜପତି ଜିଲ୍ଲା ଲୁହାଗୁଡ଼ି ସଙ୍ଗରୋଧ କେନ୍ଦ୍ରରୁ ଜଣେ ଅନ୍ତେବାସୀ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଅନ୍ତେବାସୀ ଜଣକ ହେଲେ ଦମାଦୁଆ ପଞ୍ଚାୟତର ଘାସପଦା ଗାଁର ନରେନ୍ଦ୍ର ବିଶୋଇ। ଗତ 9 ତାରିଖରେ ସମ୍ପୃକ୍ତ ପ୍ରବାସୀ ଜଣକ ବିଶାଖାପାଟଣାରୁ ଫେରିବା ପରେ ତାଙ୍କୁ ଲୁହାଗୁଡ଼ି ସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ ଗତ 11 ତାରିଖ ସନ୍ଧ୍ୟାରୁ ଅନ୍ତେବାସୀ ଜଣକ ନିଖୋଜ ହେବା ପରେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନି। ନିଖୋଜ ଅନ୍ତେବାସୀଙ୍କୁ ଖୁବ୍ ଶୀଘ୍ର ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିବା ଅତିରିକ୍ତ ତହସିଲଦାର କହିଛନ୍ତି। ସେପଟେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଜୁରୀ ଠିକାଦାର ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ବୈପାରିଗୁଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶ୍ରମିକମାନେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଅଣ୍ଡରୀ ଏବଂ ଆହ୍ୱାନଗୁଡ଼ାର ଶ୍ରମିକମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ଠିକାଦାର ମଜୁରୀ ପ୍ରଦାନ କରିନାହାନ୍ତି। ସ୍ୱଳ୍ପ ଟଙ୍କା ଦେଇ ଶ୍ରମିକଙ୍କୁ ଠକି ଦେଇଛନ୍ତି ଠିକାଦାର। ବଳକା ଟଙ୍କା ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଥିବା ଜଣାପଡ଼ିଛି। ସେମାନେ ଏହି ସମସ୍ୟାକୁ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ବୈପାରିଗୁଡ଼ା ବିଡିଓ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ କଲେଜରେ କାର୍ଯ୍ୟ କରୁଥିବା ଇଂରାଜୀ ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ ପିଜି ପରୀକ୍ଷାର ମାର୍କସିଟ୍ରେ ଜାଲିଆତି କରିଥିବା ଅଭିଯୋଗ। ଜାଲ ମାର୍କସିଟ୍ ଦେଇ ଚାକିରି କରିଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ଡିରେକ୍ଟର ଅଧ୍ୟାପିକାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ ଖୁଣ୍ଟା ଡିଗ୍ରୀ କଲେଜ ପରିଚାଳନା କମିଟିର ପ୍ରେସିଡେଣ୍ଟଙ୍କୁ ଅଧ୍ୟାପିକାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଅଧ୍ୟାପିକାଙ୍କ ବିରୋଧରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ସମ୍ପୃକ୍ତ ଅଧ୍ୟାପିକା କଲେଜରେ ଆଜିକୁ 11 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ହେଲେ ଉଚ୍ଚଶିକ୍ଷା ବିଭାଗର ତଦନ୍ତରେ ତାଙ୍କର ଜାଲିଆତି ଜଣାପଡ଼ିବା ପରେ ଅଧ୍ୟାପିକା ନିଜ ଆଡୁ ଚାକିରିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ନରସିଂହପୁର ନିକଟ ନିର୍ମାଣାଧୀନ କୋଠା ପରିସରରେ ପଡ଼ି ରହିଛି ମହିଳାଙ୍କ ଶବ। ମୃତକ ଗୁମ୍ବା ବ୍ଲକ ଅନ୍ତର୍ଗତ ତୁମ୍ବଳ ଗାଁର ଅମ୍ବିକା ବୋଲି ଜଣାପଡ଼ିଛି। ସେ ତାଙ୍କର ପ୍ରଥମ ସ୍ୱାମୀଙ୍କଠାରୁ ଅଲଗା ହୋଇ କିଛି ମାସ ଅନ୍ୟ କିଛି ଲୋକଙ୍କ ସହିତ ପାରଳାଖେମୁଣ୍ଡିରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ସକାଳୁ ଫାର୍ମ ହାଉସ୍ ପରିସରରେ ତାଙ୍କର କ୍ଷତ ବିକ୍ଷତ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନ ବିଭାଗକୁ ମିଳିଲା ସଫଳତା। ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଚିକିମା ଗାଁରେ ଚଢ଼ାଉ କରାଯାଇଥିଲା। ଜଣକ ଘରେ ଚଢ଼ାଉ ବେଳେ 38ଟି ଶାଳ କାଠ ଜବତ କରିଛି ବୈପାରିଗୁଡ଼ା ବନ ବିଭାଗ। ଗାଁରେ କାଠ ଚୋରା ଚାଲାଣ ହେଉଥିବା ଖବର ପାଇ ବନାଞ୍ଚଳ ଅଧିକାରୀ ଚଢ଼ାଉ କରିଥିଲେ। ଜବତ ଶାଳ କାଠର ମୂଲ୍ୟ ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଚଢ଼ାଇରେ ଫରେଷ୍ଟର ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ୟାଦୁଲା ବିଜୟ ଜିଲ୍ଲାର ବିକାଶ ପାଇଁ ସର୍ବଦା ତତ୍ପରତା ଦେଖାଇଛନ୍ତି। କରୋନା କଟକଣା ନିୟମକୁ କିପରି ବ୍ୟାପକ ଭାବରେ ପାଳନ କରାଯାଇପାରିବ ସେଥିପ୍ରତି ଜିଲ୍ଲାପାଳ ବିଶେଷ ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ମାଲକାନଗିରି ଜିଲ୍ଲାର ମୁଖ୍ୟ ପର୍ବ ବଡ଼ଯାତ୍ରା ସମୟରେ ଜିଲ୍ଲାର ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ନିଜେ ଜିଲ୍ଲାପାଳ ମାଲକାନଗିରି ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲକଡାଉନକୁ କିଭଳି ଭାବରେ ପାଳନ କରାଯାଉଛି ତାର ତଦାରଖ କରୁଛନ୍ତି। ଏଥିସହିତ ନିଜେ ବୁଲି ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଏହା ସହିତ ଅମାନିଆଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଉଛି। ଲକଡାଉନ ଓ ସଟଡାଉନ ସମୟରେ କିଭଳି ଭାବରେ ହୋମ୍ ଡେଲିଭରିକୁ ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଦୁଇ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ୱିକେନ୍ ଓ ଜୟ ମାଲକାନଗିରି ଏହି କାର୍ଯ୍ୟରେ କିଭଳି ଭାବରେ ନିଜକୁ ନିୟୋଜିତ କରିବେ ସେଥିପ୍ରତି ସବିଶେଷ ଆଲୋଚନା କରାଯାଇଛି। ସାରା ରାଜ୍ୟରେ ଜାରି ରହିଛି ଲକଡାଉନ। ଏଥିପାଇଁ କେବଳ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ପନିପରିବା ଓ ଆମିଷ ତେଜରାତି ଦୋକାନ ଖୋଲିବାକୁ ନିୟମ ରହିଛି। କିନ୍ତୁ ଯାଜପୁରରେ ଏହାର ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଜପୁର ସହରରେ କେତେକ ଅମାନିଆ ଦୋକାନ ଖୋଲିଥିବା ନଜରକୁ ଆସିଥିବା ଦେଖିବାକୁ ମିଳିଥିଲା। ଯାଜପୁରର ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଇଛି। ଏଥିସହିତ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ରାତି ଅଧରେ ପଞ୍ଚାୟତ ଗୋଦାମରୁ ପିଡିଏସ୍ ସାମଗ୍ରୀ ଚୋରି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କେରେଣ୍ଡା ଟାଙ୍ଗି ପଞ୍ଚାୟତରେ ଏଭଳି ପିଡିଏସ୍ ସାମଗ୍ରୀ ଚୋରି ହେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଭିଡିଓରେ ସ୍ଥାନୀୟ କେରେଣ୍ଡା ଟାଙ୍ଗି ସରପଞ୍ଚଙ୍କ ଭାଇ ଅନ୍ୟ କିଛି ଲୋକ ପିଡିଏସ୍ ସାମଗ୍ରୀ ବାଇକ୍ ଯୋଗେ ବୋହି ନେଉଥିବା ଦେଖିବାକୁ ମିଳିଛି। ଏଥିରେ ପଞ୍ଚାୟତର ଜଣେ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପଞ୍ଚାୟତର ପିଇଓଙ୍କ ସମେତ ଯୋଗାଣ ବିଭାଗର ବହୁ ଉପରିସ୍ଥ ଅଧିକାରୀ ମଧ୍ୟ ସାମିଲ ହୋଇଥିବା ଅଭିଯୋଗ ରହିଛି। ଏନେଇ ପଞ୍ଚାୟତବାସୀ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଏହି ପିଡିଏସ୍ ଚୋରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଗହିରମଥାରେ ଲକ୍ଷ ଲକ୍ଷ କଇଁଛ ଶାବକ ଏବେ ସମୁଦ୍ରମୁହାଁ। ତେବେ ଚଳିତ ବର୍ଷ 3,49,000 କଇଁଛ ସମୂହ ଅଣ୍ଡାଦାନ କରିଥିଲେ। ବର୍ତ୍ତମାନ ସୁଦ୍ଧା 1,67,00,000 କଇଁଛ ଶାବକ ଅଣ୍ଡାରୁ ବାହାରି ସମୁଦ୍ରକୁ ଯାଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଏବଂ ପରିବେଶ ଶାନ୍ତ ଥିବାରୁ ପ୍ରତ୍ୟେକ ବର୍ଷ ଅପେକ୍ଷାକୃତ ଅଧିକ ଶାବକ ଜନ୍ମ ନେଇଥିବା କୁହାଯାଉଛି, ଯାହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ସପ୍ତାହ ଭିତରେ ଛୁଟି ବାହାରିବା ପ୍ରକ୍ରିୟା ଆଉ ସପ୍ତାହ ଭିତରେ ଛୁଆ ବାହାରିବା ପ୍ରକ୍ରିୟା ଶେଷ ବୋଲି ଆଶା ରଖିଛି ବନ ବିଭାଗ। କେନ୍ଦୁଝରର ବ୍ରାଙ୍କିସ୍ଥିତ ଜିଲ୍ଲା କୋଭିଡ ମେଡିକାଲରେ ଅକ୍ସିଜେନ୍ ଜେନେରେଟର ଷ୍ଟାଣ୍ଡ ସ୍ଥାପିତ କରାଯାଇଛି। ରାଜ୍ୟରେ ଏହା ପ୍ରଥମ ଅକ୍ସିଜେନ୍ ଜେନେରେଟର। ଏଠାରେ ଦିନକୁ ପ୍ରାୟ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରାଯିବ। ଫଳରେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଆଉ ଅକ୍ସିଜେନର ଅଭାବ ରହିବ ନାହିଁ। ଏଠାରେ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। କରୋନା ମହାମାରୀ ସମୟରେ ଲୋକଙ୍କୁ କୌଣସି ସହାୟତା ନ କରି କଂଗ୍ରେସ ଖାଲି ବୟାନବାଜି ଆରମ୍ଭ କରିଥିବା ଅଭିଯୋଗ କରିଛି ବିଜେପି। କ୍ଷମତା ପାଇଁ ମିଥ୍ୟା ପ୍ରଚାର କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଅଭିଯୋଗ କରିଛି। ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିକୁଞ୍ଜ ପଟ୍ଟନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କଂଗ୍ରେସର ବିଭିନ୍ନ ପ୍ରକାର ବୟାନବାଜିକୁ ନିନ୍ଦା କରିବା ସହିତ ମହାମାରୀର ମୁକାବିଲା ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାର ଆବଶ୍ୟକ ବୋଲି କହିଥିଲେ। ପାରାଦୀପ ଏରସମା ଶିଳ୍ପାଞ୍ଚଳର ବିକାଶ ପରିଷଦ ପକ୍ଷରୁ 6ଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଛି। ଏହି ଆମ୍ବୁଲାନ୍ସ ସେବାକୁ ପରିଷଦର ସଭାପତି ବାପି ସରଖେଲ ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟନ କରିଥିଲେ। ଏହି ଆମ୍ବୁଲାନ୍ସ ସେବା ପାରାଦୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ଅଞ୍ଚଳରେ ଲୋକଙ୍କୁ ନିଃଶୁଳ୍କରେ ସେବା ଯୋଗାଇଦେବ। କରୋନାରେ ପାରାଦୀପ ବନ୍ଦରରେ ଇଷ୍ଟେଟ୍ ବିଭାଗର କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତ କର୍ମଚାରୀ ଜଣକ ହେଲେ ମାନସ ରଞ୍ଜନ ସାହୁ। ସେ କିଛି ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ପରିବାରକୁ କ୍ଷତିପୂରଣ ସହିତ ଜଣକୁ ନିଯୁକ୍ତି ଦେବାକୁ ସଂଘର ଉପଦେଷ୍ଟା ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଏନେଇ ସଂଘର ଉପଦେଷ୍ଟା ବାପି ସରଖେଲ ଏକ 6 ଦଫା ଦାବିପତ୍ର ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇଛନ୍ତି। ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକ ମୃତ୍ୟୁକୁ ନେଇ ଧାରଣା ପ୍ରତ୍ୟାହୃତ ହୋଇଛି। ଗତ ଶ୍ରମିକ ଦିବସରେ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇ ହାଇଡ୍ରା ଅପରେଟର ସାଧୁଚରଣ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ପ୍ରବେଶ ପଥରେ ଶବକୁ ରଖି ଧାରଣା ଦେବା ସହିତ ପରିବାର ପକ୍ଷରୁ ଜଣକୁ ନିଯୁକ୍ତି ଓ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଆଲୋଚନା ମାଧ୍ୟମରେ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ମାନି ନେଇଥିବା ଜଣାପଡ଼ିଛି। ତେବେ ମୃତ ପରିବାରଙ୍କୁ କମ୍ପାନୀ ପକ୍ଷରୁ 8 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ନିଯୁକ୍ତି ପ୍ରଦାନ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖରିଆର ଥାନା ପରିସର ରଙ୍ଗ ବେରଙ୍ଗର ଫୁଲରେ ସମ୍ଭାର ଦେଖିବାକୁ ମିଳିଛି। ଖରିଆର ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ନିଜସ୍ୱ ଉଦ୍ୟମରେ ଥାନା ପରିସରରେ ଅବହେଳିତ ହୋଇ ପଡ଼ି ରହିଥିବା ଜାଗାରେ ସୁନ୍ଦର ବଗିଚା ତିଆରି କରିଛନ୍ତି। ଏଥିସହିତ ଥାନା କାନ୍ଥରେ ବିଭିନ୍ନ ସଚେତନତାର ଚିତ୍ର ସହିତ ମହାପୁରୁଷଙ୍କ ଚିତ୍ର ଆଙ୍କିଛନ୍ତି। ହେଲମେଟ୍ ପିନ୍ଧିବା, ବାଲ୍ୟ ବିବାହ ରୋକିବା ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିସହିତ ସମ୍ବଲପୁରୀ ନୃତ୍ୟକୁ କାନ୍ଥରେ ମଧ୍ୟ ଚିତ୍ର ମାଧ୍ୟମରେ ସ୍ଥାନ ଦେଇଛନ୍ତି, ଯାହାକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବେଦାନ୍ତ କମ୍ପାନୀ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲା ହସ୍ପିଟାଲରୁ ଆରଟିପିସିଆର ଟେଷ୍ଟିଂ କିଟ୍ ପ୍ରଦାନ କରାଯାଇଛି। 100 ସେଟ୍ ବିଶିଷ୍ଟ ଆରଟିପିସିଆର କିଟ୍ ପ୍ରଦାନ କରାଯାଇଛି। କମ୍ପାନୀର ଡେପୁଟି ସିଇଓ ଜିଜି ପାଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏହି ଟେଷ୍ଟିଂ କିଟ୍ ପ୍ରଦାନ କରିଛନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।